ଏଇ ଯେଉଁ ବେଦାନ୍ତକୁ କୋଲ୍ ବ୍ଲକ୍ ଆବଣ୍ଟିତ କରାହେଇଛେ, ତା ବିଷୟରେ ଆପଣଙ୍କ ଆଉ ଆପଣଙ୍କ ପାର୍ଟିର ମତାମତ କହିବେ?
ଦେଖୁନ୍, ଆଜି ଝାରସୁଗୁଡ଼ା ଜିଲ୍ଲାକୁ ବିକାଶ କରୁଛୁ ବୋଲିକରି ସ୍ଥାନୀୟ ନେତୃବୃନ୍ଦମାନେ କ୍ରମାଗତ ଭାବରେ ଗୋଟେ ଡିମଡିମି ପିଟୁଛନ୍ ଯେ ବିକାଶ ବୋଇଲେ କାଣାକେ ବୁଝାଏ। ଆଜି ଓରିଏଣ୍ଟ ପେପର ମିଲ୍ ବାଗିରଟାକେ ବନ୍ଦ କରି ଦିଆଗଲା, ଯେନ୍ଟା ଚାଷୀ ଭିତ୍ତିକ ଶିଳ୍ପ ଥିଲା। BTM Bhaskar ସୂତା କଳ ବାଗିରଟାକେ ବନ୍ଦ କରି ଦିଆଗଲା, ଯେନ୍ଟାକି ଚାଷୀ ଭିତ୍ତିକ ଶିଳ୍ପ ଏ। ଲୁହା କାରଖାନା ଲାଗି ଝାରସୁଗୁଡ଼ାରେ ପାଣିଠେଲା ଭଳିଆ ସହସ୍ରାଧିକ ସ୍ପଞ୍ଜ ଆଇରନ୍ କାରଖାନା ଖୋଲା ହେଲା, ଯେନ୍ଟାକି କାହାର ଆୟୁଷ ବର୍ଷେ, କାହାର ଆୟୁଷ 2 ବର୍ଷ, କାହାର ଆୟୁଷ 5 ବର୍ଷ। ତ ଏଇନା ଜଣାପଡ଼ୁଛେ ଯେ ଏଇଟା ବିକାଶ ଲାଗି କରାହଉଛେ ନା କମ୍ପାନୀ ପୋଷବାର୍ ଲାଗି, ରାଜନେତାମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ହେବାର୍ ଲାଗି। ଏଇଟା ଗୋଟେ ବୋଧେ ଅର୍ଥବଲର କାର୍ଯ୍ୟ ହେଉଛି। ଏଥିରେ କିଛି ଲାଭ ନାଇଁନ, ଜନତାର ବିକାଶ ନାଇଁନ। ଗୋଟେ ଝାରସୁଗୁଡ଼ା ଛୋଟ ଜିଲ୍ଲା, ଇଆଡ଼େ ନଦୀର ସିଆଡ଼େ କୋଇଲା, ଆଉ ନଦୀର ଇଆଡ଼େ ଝାରସୁଗୁଡ଼ା କଣ୍ଟିଜେନ୍ସି, ଯେନ୍ଟାକି ଆମର ଆଜିର ଦିନରେ ବେଦାନ୍ତ କମ୍ପାନୀ ଗୋଟେ ଯେନ୍ ଅଛି ବଡ଼ କମ୍ପାନୀ, ତାର ପ୍ରଦୂଷଣ ଏଇ ମାତ୍ରାରେ ଅଛେ, ବୋଧେ ଭାରତବର୍ଷରେ ତାର ଏତ୍କି ପ୍ରଦୂଷଣ ନାଇଁ ଥିବା। ଏଇନା ଲୋକେ ଯେନ୍ ପ୍ରକାର ରୋଗାକ୍ରାନ୍ତ ହେଲେନ, ସେନି ସ୍ଥାନୀୟ ଚାଷୀମାନେ ବାରମ୍ବାର ଜିଲ୍ଲାପାଳକୁ ଆପଣ RDCଙ୍କୁ ଦାବି ଦେଲା ସତ୍ତ୍ୱେ ତାଙ୍କର କୌଣସି ପ୍ରକାର କ୍ଷତିପୂରଣ ତକ ନୁହେଁ ମିଲେ। ଯେନ୍ କ୍ଷତିପୂରଣ ହୀରାକୁଦରେ ମିଳିସାରିଛି, ସେହି କ୍ଷତିପୂରଣ ଇନେ ଦେବା ଲାଗି ଆମେ ଦାବି କରୁଛୁ, କିନ୍ତୁ ନାଇଁ ମିଲବାର। ତାର କାରଣ କାଣା? ସ୍ଥାନୀୟ ନିଯୁକ୍ତି ଜିରୋ ଏ। ଏମାନେ ଦେଖାଉଛନ୍, ଆମେ ଅନେକ ଥର ସ୍ଥାନୀୟ ନିଯୁକ୍ତି ଲାଗି ଯାଇଥିଲୁ, ସେ କହିଲେ ଆମେ ସ୍ଥାନୀୟ ନିଯୁକ୍ତି ଦେଖୁଛୁ। କଟକର ଲୋକ ଇନକେ ଆସିକିରି କାମ କରବା, ସେଇଟା ସ୍ଥାନୀୟ ନିଯୁକ୍ତି କେ। ଛତିଶଗଡ଼ର ଲୋକ ଆସିକିରି କାମ କରୁছে, ସେଇଟା ସ୍ଥାନୀୟ ନିଯୁକ୍ତି କେ। ମାନେ କହୁଛନ୍ ଓଡ଼ିଶାକୁ ଆମେ ସ୍ଥାନୀୟ ନଉଛୁ, କିନ୍ତୁ ଇନା ପାଣି ପବନର ପ୍ରଦୂଷିତ ହଉଛେ ଝାରସୁଗୁଡ଼ା ଜିଲ୍ଲାର ଅଞ୍ଚଳର ଲୋକ। ଏଇନେ ସେ କଟକ ଭୁବନେଶ୍ୱର ଲୋକ ପ୍ରଦୂଷିତର ଶିକାର ନାଇଁ ହେବାର୍, ବେମାର ନାଇଁ ହେବାର୍, ସେ ପରିବେଶରେ ସେମାନେ ନାଇଁନ। ଯେନ୍ ପରିବେଶରେ ଝାରସୁଗୁଡ଼ା ଅଞ୍ଚଳର ଲୋକମାନେ ଅଛନ୍, ସେ ପରିବେଶ ଭିତରେ ଯେନ୍ ଲୋକ ଅଛି ସେଟାକେ ସ୍ଥାନୀୟ ବୋଲବାର୍ କଥା। ତାହାକୁ ତ ଚାକିରି ନାଇଁନ, ବିକାଶର ନାଁ କିଛି ନାଇଁନ। ତାର୍ ସାଙ୍ଗରେ ବଡ଼ ବେମା କଥା ହେଲା ଏଇନେ ଯେ ଚାଷୀ ଧୀରେ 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 ଚାଷ ଲୋପ ହଉଛେ। ଆଉ ଯେନ୍ ଚାଷ ଜମିକେ ଏମାନେ 2 ବର୍ଷ, 5 ବର୍ଷ, 10 ବର୍ଷ ଲାଗି ନେଇଯାଉଛନ୍, ପଛେ କମ୍ପାନୀ ମାନେ ବନ୍ଦ କରିଦେଇଛନ୍, ସେ ଜମିକେ ପଡ଼ିଆ ପକେଇ ଦଉଛନ୍, ଆଉ ସେ ଜମି ଉପରେ ଆସ୍, କୋଇଲା, ଡଷ୍ଟ ଭରି ଦେଇକିରି ଛାଡ଼ି ଦେଇକିରି ପଲଉଛନ୍। ନା ଚାଷୀ ରୋଜଗାର ପାଇଲା, ନା ଚାଷ ପାଇପାରିଲା, ନା ତା ଆର୍ଥିକ ସମ୍ବଳ ହେଲା, ସେ ଚାଷୀ କ୍ଷୟ ହେଲା। ଆଉ ଏଇନେ ଆର୍ଥିକ ସ୍ୱାବଲମ୍ବୀ ହେଲେ ନେତୃତ୍ୱ ମାନେ, ଟାଉଟର ମାନେ, ଦଲାଲ ମାନେ। ତ କ୍ଷତି ହେଲା ଝାରସୁଗୁଡ଼ା ଜନସାଧାରଣର। ସେତାର ଲାଗି ଝାରସୁଗୁଡ଼ାରେ ଆଗକେ ଆଉ କୌଣସି ପ୍ରକାର ଶିଳ୍ପାନୁଷ୍ଠାନ ନାଇଁ ହେବାର କଥା, ଏଇଟାକେ ପ୍ରବଳ ବିରୋଧ ହେବାର କଥା। ଆଉ ପ୍ରବଳ ବିରୋଧ ଆସନ୍ତା 1 ତାରିଖରେ ଯେନ୍ ପ୍ରକାର ଏମାନେ ଜନଶୁଣାଣି କରୁଛନ୍, ଝାରସୁଗୁଡ଼ା ଜିଲ୍ଲାରେ ଏକାଧିକ ଜନଶୁଣାଣିରେ ମୁଁ ଉପସ୍ଥିତ ଅଛେ। ଏମାନେ କାଣା କରୁଛନ୍, ଜନଶୁଣାଣିରେ ବିରୋଧ ହେଲା ସତ୍ତ୍ୱେ ସେ ରିପୋର୍ଟ ନାଇଁ ଦେବାର୍। ସେମାନେ ସପୋର୍ଟରେ ବିରୋଧ ଦଉଛନ୍ ଯେ ଏନେ ପବ୍ଲିକ ସମର୍ଥନରେ ଅଛନ୍। ସେଟା ଖାଲି ପ୍ରହସନ କରଉଛନ୍ ପବ୍ଲିକ ସାମ୍ନାରେ ଗୋଟେ ଜନଶୁଣାଣି ବୋଲିକିରି, ସେଟା ଖାଲି ପ୍ରହସନ ହେ। ତାର ସତ୍ତ୍ୱେ ବି ଆମେ 1 ତାରିଖ ବିରାଟ ରୂପରେ ସେନେ ବିରୋଧ କର୍ମୁ। ବିରୋଧ ସତ୍ତ୍ୱେ ବି ଯଦି କମ୍ପାନୀ ନାଇଁ ମାନଲା, ଆଗାମୀ ଦିନରେ ସେନେ ମରମୁ ବା ଛାଡ଼ମୁ, ଇ ପ୍ରକାର ଆନ୍ଦୋଳନ ଆମେ ଉତିରମୁ, ଏଥିରେ କୌଣସି ସନ୍ଦେହ ନାଇଁନ। ଆଉ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରିକି ଆଉ ସହଯୋଗ କରାଯାଇ ନିପାରେ, ଆମେ ପ୍ରବଳ ବିରୋଧ କରୁ।
ନମସ୍କାର, ମୁଇଁ ଆଦିତ୍ୟ ପ୍ରଧାନ। ଆଜି ଆମେ ଯେନ୍ କଥା ଲାଗୁଛୁ, ଟପିକଟା ହେଲା ଜନଶୁଣାଣି ନିମନ୍ତେ ପରିବେଶ ସମ୍ପର୍କିତ ପ୍ରଭାବ ଅର୍ଥାৎ ସମୀକ୍ଷା ରିପୋର୍ଟ। ତ ଏଇଟା ହଉଛେ କୁଡ଼ାଲୋଇ ନର୍ଥ ଏ ବ୍ଲକ, ଯାର କ୍ଷେତ୍ରଫଳ ହଉଛେ 965 ହେକ୍ଟର ବା 2300 ଏକର ଜାଗାରେ 8 ନିୟୁତ ମେଟ୍ରିକ୍ ଟନ୍ ର ଗୋଟେ କୋଇଲା ଖଣିର ଅକ୍ସନ୍ ହେଇଥିଲା, ଯେନ୍ଟାକି ସରକାର ଚଞ୍ଚକତା ସହିତ ଗୋଟେ particular private company, that is ବେଦାନ୍ତାକେ ଦେଇ ଦିଆହେଇଛେ। ଆଉ ତାର ପରିବେଶ ଯେନ୍ ହେବା ଆକଳନ, ତାର ଉପରେ ଏଇଟା ଗୋଟେ 1 ତାରିଖ ଜନଶୁଣାଣି ରଖାହେଇଛେ। ତ ଆଜ୍ଞା, ପରିବେଶର ଜନଶୁଣା ସମୀକ୍ଷାରେ ଯେନ୍ଟା ଜିନିଷ ମାନେ ହେବାର କଥା, ସେ ଜିନିଷରୁ ବହୁତ ସାରା ଜିନିଷ ଏଥିରେ ବାଦ ଦିଆହେଇଛେ। ଯେନ୍ତାକି ଏଥିରେ ଲେଖା ହେଇଛେ, ସେ ଭିତରେ 12ଟା ନାଲ ସଂରକ୍ଷିତ ଜଙ୍ଗଲ ଅଛେ, 8ଟା ନାଲା ଅଛେ। ତ ସଂରକ୍ଷିତ ଜଙ୍ଗଲ ମାନେ ସେଟା ଲେଖିଛେ, ଯେନ୍ଟାକି ସେ ଅଞ୍ଚଳର ଲୋକମାନେ ବି ନାଇଁ ଜାନବାର ସେ ଜଙ୍ଗଲଟା କିଏ ନ ଅଛି, ସେ ଅଞ୍ଚଳର ଲୋକ ଖୋଜି ଯାଉଛନ୍।
ନେକ୍ସଟ ହେଲା ନାଲା ମାନଙ୍କର ନାଁ ବି ଏନ୍ତା ଲେଖା ହେଇଛେ ଯେନ୍ଟାକି ସେ ଲୋକମାନେ ନାଲା ଜାନବାର ନାହିଁ। ତ ବେସିକାଲି ଦୁଇଟା ନାଲା, ଗୋଟେ ଲିଲହାରୀ ନାଲା ଆଉ ଗୋଟେ ହିଞ୍ଜାରଖୁର ଜୋର। ଇ ଦୁଇଟା ଯେନ୍ ନାଲା ଅଛି, ଏଇଟା ପେରିନିଆଲ ସୋର୍ସ ଅଫ୍ ୱାଟର, ମାନେ ଚିରସ୍ରୋତା ଆନ୍, ଖାସ କରି ଲିଲହାରୀ ନାଲାଟା। ଆଉ ସେ ଗୋଟେ ଲମ୍ବା ୱାଟର ଟେବୁଲକେ ଧରିକିରି ଯାଉଛେ ଆଉ 365 ଦିନ ଏଥିରେ ପାଣି ବହୁଛେ। ତ ଏନ୍ତା ଗୋଟେ ନାଲାକେ ଆପଣ ଡାଇଭର୍ଟ କରବାର ପ୍ଲାନ୍କେ ଦିଆହେଇଛେ, ତ ଇଟା ନାଇଁ ହେବାର କଥା। ଇଟା ଯଦି ହେଲା, ସେ ଅଞ୍ଚଳ ଆଉ ଗୋଟେ ବଢ଼ିଆ ରିପୋର୍ଟ ଲେଖା ହେଇଛେ ଯେ ସେନ 5 ମିଟରରୁ 7 ମିଟର ତଲେ ଇଭେନ୍ ଖରା ମାସେ ବି ପାନି ମିଲ୍ସି। ତ ଯେନ୍ ଜାଗାର ମାଟି ଏତ୍କି ବଢ଼ିଆ ୱାଟର ହୋଲ୍ଡିଂ କାପାସିଟି ଅଛେ, ସେକେଣ୍ଡ ହେଲା ସେଥିରେ 562 ହେକ୍ଟର ଜମି ଆପଣ ପ୍ରାଇଭେଟ୍ ଜମିକେ ନିଆ ହଉଛେ, ଯେନ ଭଲସେ ଚାଷ ହଉଛେ, ପନିପରିବାରନୁ ଧରିକି ସବୁ ଜିନିଷ ଚାଷ ହଉଛେ। ଆଉ ପ୍ରାଇଭେଟ୍ ଜାଗାରେ ବି ବହୁତ ପୁରୁଣା ଜଙ୍ଗଲି ଗଛ ଯେନ୍ତା ରିଙ୍ଗାଲ, ବିଜା, ଏନ୍ତା ଗଛ ମାନେ ଅଛେ। ସେ ସବୁକେ ଆପଣମାନେ ଲେଖି ଦେଇଛନ୍ ଯେ ସେଟା ମାନେ ଗୋଟେ ସୋ ବୁଦା ଜାତୀୟ। ତ ବହୁତ ସାରା ଯେନ୍ ଆକଳନ କରାଯାଏ, ଯେନ୍ ପ୍ରାଇଭେଟ୍ ପାର୍ଟି ଏଥିରେ ଏନଗେଜ୍ ଅଛେ ଆକଳନ କରବାର୍ ଲାଗି, ସେ ହିଁ ବହୁତ ସାରା ଭୁଲ ତଥ୍ୟ ଦେଇଛେ। ଏକ ଦୁଇ ନମ୍ବର ହେଲା କି ଇମାନେ ଜନଶୁଣାଣୀ ଲାଗି ଗୋଟେ ୱାଇଡଲି ଯେନ୍ଟା ପବ୍ଲିସିଟି ଅଛେ, ଯେନ୍ ପେପରର, ଯେମିତି ପେପରର ରିଚ୍ ଅଛେ, ହେନ୍ତା ଗୋଟେ ପେପରରେ ତାକର ଆଡ଼ଭର୍ଟାଇଜମେଣ୍ଟ ଆଇବାର କଥା। ଆଜ ତକ୍ ଆମେ ଜାନି ନି ହେଇପାରୁ ସେ ପେପରଟା କିଏ ନେ। ଇନେ ଯେନ୍ଟା ଆମେ ବିଶିଷ୍ଟ ସୂତ୍ରରୁ ଖବର ପାଇଲୁ, ଏନ୍ତା ଗୋଟେ ପେପର ଏମାନେ ଦେଇଛନ୍ ଯେନ୍ଟା ଝାରସୁଗୁଡ଼ା ଜିଲ୍ଲାର ସେ ପାର୍ଟିକୁଲାର ଅଞ୍ଚଳରେ ବେଲପାହାଡ଼ ଧରିକି ଲଖନପୁର ଏରିଆରେ ତାର ସବସ୍କ୍ରାଇବର ହିଁ ନାଇଁନ। ମାନେ ସେ ଅଞ୍ଚଳର ଲୋକ ସେ ପେପରଟା ପଢ଼ି ହିଁ ନାଇଁ। ହ୍ୱାଟ୍ସଆପ୍ ଏଇଥିର ମାଧ୍ୟମରେ ସେଟା ନୋଟିସଟା ସର୍କୁଲେଟ୍ ହେଇଛେ, ବଟ୍ ଇଟା ଟେକ୍ନିକାଲି ଭ୍ୟାଲିଡ୍ ନୁହେଁ, ଇନଭ୍ୟାଲିଡ୍। ଏମାନେ ଚଞ୍ଚକତା ସହିତ ଏନ୍ତା ପେପରରେ ଦେଇଛନ୍ ଯେନ୍ଟାକି ଲୋକ ପଢ଼ି ହିଁ ନାଇଁ ପାରନ୍। ଦୁଇ ନମ୍ବର, ଇ ମଝିରେ ଇତାର ଗ୍ରାମ ସଭା ମାନେ ହେବାର କଥା, ଗାଁ ଗାଁ ଯାଇକିରି ବୁଝାବାର କଥା କି ପରିବେଶ ସମ୍ପର୍କିତ ଯେନ୍ ଏଇଟା ସମୀକ୍ଷା ରିପୋର୍ଟ ଅଛି, କେନ୍ତା ଲୋକ ପଢ଼ବେ, କେନୁ ପାଇବେ। ଯେନ୍ ଚାରିଟା ପଞ୍ଚାୟତ ଇନେ ୟୁଜ୍ ହେଇଛେ, ସେ ପଞ୍ଚାୟତ ମାନକେ ଆଉ ବେଲପାହାଡ଼ ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼, ସେନ ବି ଏମାନେ ତାକର ରିପୋର୍ଟଟାକେ ଯାଇକିରି ଚୁପଚାପ ସରପଞ୍ଚକେ ହ୍ୟାଣ୍ଡ ଓଭର ଦେଇ ଦେଇଛନ୍, କେନ୍ସି ନୋଟିସ୍ ବୋର୍ଡ଼ରେ ନାଇଁନ। ଲଖନପୁର ତହସିଲ, ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ, ପଞ୍ଚାୟତ ଅଫିସ, ଆମେ ସବୁନିକେ ବୁଲିକିରି ଯାଇଛୁଁ, ସବୁନେ କେନ୍ସି ଏଥିରେ ନୋଟିସଟା ଦିଆ ନାଇଁ କି ଲୋକ ପଢ଼ବେ କେନ୍ତାକିରି। ଏବେ ଗୋଟେ ନୂଆ ଜିନିଷ ଚାଲିଛେ, ସେ ଗାଁରୁ ଡେଲି 8ଟା 10ଟା ମଟର ଗାଡ଼ିରେ, ମଟର କାର୍, ଜିପ୍, ବୋଲେରୋ ଥି ଲୋକ ଆନିକିରି ଡେଲି ଇନେ ମଦ ପାନି ପିଇକିରି ଝାରସୁଗୁଡ଼ା ଦେଉଛନ୍, ସତେ ଯେନ୍ତା କାର ବହେନର ବିହାଘର ହେଇଛେ କି କାର ରାଜନୀତିକ ପାର୍ଟିର କେନ୍ ଇଲେକ୍ସନ୍ ଟାଇମ୍ରେ ଯେନ୍ତା ପିପଲ୍ସ ମ୍ୟାନେଜମେଣ୍ଟ ସି। ଆଉ ଗୋଟେ ଯେତେବେଲେ ଆମେ ପଢ଼ୁଥିଲୁ, ଏଇଟା 2300 ଏକରରୁ ଏତ୍କି ଯିବା, ଆମର ଲଗଭଗ 5000 ଲୋକ ଡିସପ୍ଲେସ୍ ହେବେ। ସେନେ 60 ବର୍ଷରୁ ଉର୍ଦ୍ଧ୍ୱ କିଛି ନା 15% ଲୋକ ଅଛନ୍, ସେ ତାକୁ କେନ୍ତା ରୋଜଗାର ଦିଆହେବା? ସେଥିରୁ ବହୁତ ଲୋକ ଏନ୍ତା ଯେନ୍ମାନଙ୍କର ଜମି ନାଇଁନ, ଗାଁରେ କହିକିରି ଘର ବଖରେ କରିଥିଲେ, କିଏ ଛେଲ୍ ଟିକେ, ଛେଲ୍ 10ଟା, କିଏ କୁକୁରା ଟିକେ, କିଏ କାଣା କରିଥିଲା। ଇମାନେ ଯାଇକିରି ସର୍ଭାଇଭ୍ କରିପାରବେ କି ଯେନ୍ ଜାଗାରେ ତାକୁ ସ୍ଥାନାନ୍ତରିତ କରାହେବା? ତ ଆମେ ଲୋକକୁ ଏଇଟା ନିବେଦନ କରୁଛୁ ଯେ ବହୁତ ସାରା ଭୁଲ ତଥ୍ୟ ଦେଇକିରି ଇ ଡ୍ରାଫ୍ଟ ରିପୋର୍ଟଟା କରାହେଇଛେ, ଯେନ୍ଟାକି ପୁରା ଇନଭ୍ୟାଲିଡ୍। ଆଉ ମୁଇଁ ଲୋକକୁ କହିବି ଯେ ଆସୁନ୍, ଏନ୍ତା ଇନଭ୍ୟାଲିଡ୍ ଜିନିଷରେ ଯେନ୍ ମାନେ ବ୍ୟୁରୋକ୍ରେସି ଆଉ ଆମର ପ୍ରାଇଭେଟ୍ କର୍ପୋରେଟ୍ ମାନଙ୍କର ଯେନ୍ ଲବି ଲଗେଇକିରି ଆମର ଯେନ୍ ସଂସାଧନକେ ନିଆ ହଉଛେ, ଇତାକେ ଘୋର ବିରୋଧ କରୁନ୍। ଆଉ ଦୁଇ ନମ୍ବର କଥା କି ଝାରସୁଗୁଡ଼ା ଜିଲ୍ଲାଟା ବହୁତ ଛୋଟ ଜିଲ୍ଲା, ବହୁତ ସାରା ଖଣି ହେଇଗଲାନ, ବହୁତ ସାରା ଫ୍ୟାକ୍ଟ୍ରି ହେଇଗଲାନ, ପଲ୍ୟୁସନ୍। ଝାରସୁଗୁଡ଼ାର ଯେନ୍ ଝାର ଆଉ ସୁଗୁଡ଼ା, ତ ଝାର ତ ସବୁ ଖାଇସାରିଲେନ। ଲଖନପୁର ଅଞ୍ଚଳରେ ଏବେ କିଛି ଜଙ୍ଗଲ ବଚିଛେ, ସେଟାକେ ବି ଖାଇବାର ବ୍ୟବସ୍ଥା କରୁଛନ୍। ତ ଆମେ ଯେନ୍ତା ନିଜର ଘରର ଭାଇ ଭାଇମାନେ ଡିସମିଲେ କାଣା ଫୁଟେ ଜାଗା ଛାଡ଼ବାର୍ ଲାଗି ଅସୁବିଧା ହଉଛେ, ତ ଇନେ ହଜାର ହଜାର ଆମର ଯେନ୍ଟା ଆମର କମ୍ୟୁନିଟି ଲ୍ୟାଣ୍ଡ, ଏକର ଏକର ଜଙ୍ଗଲ, ସେଟାକେ ଆମେ ଛାଡ଼ିଦେମା କେନ୍ତା? ହେ ଯେନ୍ ଜଙ୍ଗଲଟା ଗଲା ପରେ ଯେନ୍ ଇନେ ଦୂଷିତ ବାତାବରଣ ହେବା, ହେ ପାଏନ୍ ପବନରେ କେନ୍ ବାହାରର ଆସିଲା ଲୋକ ରହନ୍ ନାଇଁ, ସେମାନେ ଆମକୁ ହିଁ ସେ ଜାଗାରେ ଛାଡ଼ିଦେବେ ମରବାର୍ ଲାଗି। ତ ଲୋକ ଏୱେର୍ ହେଇକିରି 1 ତାରିଖ ଜାଗାକେ ପହଞ୍ଚୁନ୍ ଆଉ ଶାନ୍ତିପୂର୍ଣ୍ଣ ହିସାବରେ ନିଜର ବିରୋଧଟାକେ ଦର୍ଜ କରନ୍। ସେ ଦେଖୁନ୍, ପରିବେଶୀୟ ଜନଶୁଣାଣୀରେ ଇ ଯେନ୍ ଖଣିକେ ପ୍ରସ୍ତାବିତ କରିଛନ୍ ଭାରତୀୟ ସରକାର ଓ ରାଜ୍ୟ ସରକାରର ସହଯୋଗରେ, ଏଥିରେ ସେ ଅଞ୍ଚଳରେ ଯେନ୍ ପରିବେଶ ଅଛେ ତାର ଉପରେ କାଁ କାଁ ପ୍ରଭାବ ପଡ଼ବା, ସେ ଉପରେ ଏଇଟା ରିପୋର୍ଟଟା ବନା ହେଇଛେ। ଏଇ ରିପୋର୍ଟରେ ବହୁତ ସାରା ଜିନିଷ ଜାନିକରି ଛାଡ଼ଲା ହେଇଛେ, ଯେନ୍ଟାକି ସେ ଜିନିଷ ମାନେ ମେନସନ୍ ହେଇଥିଲେ ତାକୁ କ୍ଲିୟରେନ୍ସ ମିଲବାରଟା ମୁସ୍କିଲ ହେଇତା। ଯେନ୍ତା କିଛିଟା ଜଙ୍ଗଲର ନା, ସେ ଆଖେ ପାଖେ ଥିବା ମାଇନର ଲିଫ୍ଟ ଇରିଗେସନ୍, ଇ ସବୁ ଜିନିଷ ଯେନ୍ଟା ଅଛେ ସେ ଫିଲ୍ଡରେ ସେଟାକେ ଛାଡ଼ଲା ହେଇଛେ। ସେ ଜାଗାର ବାୟୁମଣ୍ଡଳଟା ଏବେ ଏତ୍କି ସୁନ୍ଦର ଅଛେ, ଲେକିନ୍ ଖଣି ହେଲା ପରେ ଜଙ୍ଗଲ ଯେତେବେଲେ 240 ହେକ୍ଟର ଜଙ୍ଗଲ ଯେତେବେଲେ କଟିଯିବା, ସେ ଅଞ୍ଚଳର ବାୟୁର କେତେ ପ୍ରଦୂଷିତ ହେବା, ଯେନିର୍ ୱାଟର ଟେବୁଲଟା 8 ମିଟର ତଲେ ହିଁ ପାଣି ଅଛେ, ସେଟା କେତେ ତଲକେ ପଲେଇ ଯିବା, ଇ ବିଷୟରେ ଆଲୋଚନା କରବାର କଥା।
ଆଉ ଇ ବିଷୟରେ ଆଲୋଚନା ନା କରିକିରି ସେଦିନର ମିଟିଂକେ ଡାଇଭର୍ଟ କରବାର ପ୍ଲାନ୍ରେ ଲୋକ ଅଛନ୍। ଆଉ ଗୋଟେ କଥା ହେଲା, ସେ ଜାଗାରେ ଯେନ୍ ଲୋକମାନେ ଅଛନ୍, ସେମାନେ ପହଲା ହୀରାକୁଦରେ ଡିସପ୍ଲେସ୍ ହେଇଥିଲେ। ହୀରାକୁଦରେ ଡିସପ୍ଲେସ୍ ହେଲା ପରେ ବହୁତ ସାରା ଲୋକ ତାଙ୍କର ହକ୍ ବି ନିହେ ପାନ୍। ସେମାନେ ଆଉ ପାଖର ପାଖର ଗାଁରେ ସେତେବେଲେ ରହିଥିଲେ। ପରେ 80s ପରେ ଯେନ୍ ଇନେ ଆଉ କିଛି କୋଇଲା ଖଣି ମାନେ ହେଲା, ସେନୁ ଫେର୍ ସେମାନେ ଆଉ ଥରେ ବିସ୍ଥାପିତ ହେଲେ। ସେନ୍ତା ବହୁତ ସାରା ଲୋକ ବଞ୍ଜାରୀ, କୁଡ଼ାଲଇ ପଞ୍ଚାୟତ ମାନକେ ରହୁଛନ୍। ଏବେ ବି ସେମାନେ ତାଙ୍କର ଅଧିକାର ନିହେ ପାନ୍। ଆଉ ଏଇଟା ଫେର୍ ପୁନର୍ବାର ଏନ୍ତା ବି କିଛି ଲୋକ ଅଛନ୍ ଯେନ୍ମାନେ ଫୋର୍ଥ କିମ୍ବା ଫିଫ୍ଥ ଥର ଡିସପ୍ଲେସ୍ ହଉଛନ୍। ତ ଏନ୍ତା ପରିବାରମାନଙ୍କୁ କାଣା ଥର ଥରି ମାନେ ବଞ୍ଜାରା ଲାଇଫ୍ ଜିଉଁଥିବେ କେଁ କି ଇନୁ ଉଠିଲେ ସରକାରକେ ମନ ଲାଗଲା, ଇନୁ ଖେଦିଦେଲେ, ସେନୁ ଖେଦିଦେଲେ? ନିଜର ଭିଟା ମାଟିକେ ଛାଡ଼ଲା ପରେ ଆଜ୍ଞା ନିଜର କିଛି ଭ୍ୟାଲ୍ୟୁ ନଥାଏ। ଯାହାକି ଏଇ କଥାରେ ବିଶ୍ୱାସ ନାଇଁ ଲାଗ୍ବା, କେନ୍ସି ବି ଡିସପ୍ଲେସ୍ଡ ପରିବାର ସାଙ୍ଗେ ଯାଇକିରି ଆପଣ ଦେଖୁନ୍ ତାଙ୍କର ସ୍ଥିତିଟା କାଣେ ଅଛେ। ସେମାନେ ଆଜି ବହୁତ ସୁନ୍ଦର ପରିବେଶରେ ସେ ଜାଗାରେ। ବଞ୍ଜାରୀର ସ୍ପେଶିଆଲ କଥା ଲାଗ୍ମା ବେଲେ ସେନ 1948ର ଗୋଟେ ଆଶ୍ରମ ସ୍କୁଲ ଅଛେ, ଯେନ ଶହ ଶହ ଆଦିବାସୀ ଛୁଆ ପଢ଼ି ପାରୁଛନ୍। ଆପଣଙ୍କ ବର୍ତାପ ପାଖେ ବି ଆଉ ଗୋଟେ ରେସିଡେନ୍ସିଆଲ ସ୍କୁଲ ଅଛେ, ସେନ ବି ଛୁଆ ପଢ଼ି ପାରୁଛନ୍। ଯଦି ସବୁ ସରକାରୀ ଜମିନକେ ତାର କିସମ ପରିବର୍ତ୍ତନ କରି ସରକାର ଯଦି କେନ୍ ପ୍ରାଇଭେଟ ଖଣିକେ ଦେଇଦେବା, ସେ ଏନ୍ତା ଜନମଙ୍ଗଳ କାମ କରବା କେଁ? ଆଜ ତକ୍ ତ କିଏ ନିଏ କରେ। ଝାରସୁଗୁଡ଼ାରେ ସେ ଫ୍ୟାକ୍ଟ୍ରିଟା 10 ବରଷରୁ 15 ବରଷ ହେଲାନ ସେ ଫ୍ୟାକ୍ଟ୍ରିଟା ସେମ୍ ଅଛେ, କିନ୍ତୁ ଝାରସୁଗୁଡ଼ାରେ ତ ଆଖି ଦୁସିଆ କେନ୍ସି ବିକାଶ ନାହିଁ। ଯେନ୍ତାକି ହସ୍ପିଟାଲ ହେଲା, ସ୍କୁଲ, କଲେଜ, ଯେନ୍ଟା ବି ତାର ଇନିସିଆଲ ଡେଜ୍ରେ 2008-9 ମସିହାରେ ସେ ଏଇନା ପ୍ରମିସ୍ କରିକିରି ଯାଇଥିଲା, ହେନ୍ତା ଗୋଟେ ବି ଜିନିଷଟା ଝାରସୁଗୁଡ଼ାରେ ପ୍ରାକ୍ଟିକାଲି ନାଇଁନ। ତ ଆମେ ଏଇଟା କୁଡ଼ାଲୋଇରେ ବି ବହୁତ ବଡ଼ ବଡ଼ ସପନ ଦେଖାବେ ସେଇଦିନେ ମିଟିଂରେ, ତ ହେଟାକେ ବିଶ୍ୱାସ ନାଇଁ କରିକିରି ନିଜର ଜଙ୍ଗଲ ଜମି ଯେ ଆମର ଅଧିକାର ଅଛେ ସେଥିକେ ବଚାବାର୍ ଲାଗି ନିଜର ନିଜର ଘରୁ ଆସୁନ୍। ଆମର ସମ୍ବିଧାନର 51A ମୌଳିକ କର୍ତ୍ତବ୍ୟ ହିସାବେ କିଏ ବି କେନ୍ସି ଜାଗାରେ ପରିବେଶ, ଜଳ, ଜଙ୍ଗଲ, ଜମିନରେ କିଛି ବି କାର୍ଯ୍ୟ କଲେ ଯେନ୍ଟାକି ଖରାପ ହେବା, ସେଟାକେ ପ୍ରୋଟେକ୍ଟ କରବାର୍ ଲାଗି ଆମକୁ ସମକୁ ସମ୍ବିଧାନ ଅଧିକାର ଦେଇଛେ। ତ ସେ ଅଧିକାରକେ ପ୍ରୟୋଗ କରୁନ୍। ସବେ 1 ତାରିଖ ଆସୁନ୍, ସାମ୍ବିଧାନିକ ତରିକାରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଇତାର ବିରୋଧ କର୍ମା। ଆଉ କିଛିଟା ଜିନିଷ ଏଥିରେ ନାଇଁ ହେବାର କଥା, ଫିର୍ ବି EIAର ଡ୍ରାଫ୍ଟ ରିପୋର୍ଟରେ ଅଛେ, ଯେନ୍ତାକି 5000 ଲୋକ ଡିସପ୍ଲେସ୍ ହେବେ, ମାତ୍ର 1235 ଲୋକଙ୍କୁ ରୋଜଗାର ଦେବା। ସେ 1235 ଲୋକରେ ବି ଲେଖା ହେଇଛେ ଯେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କେନ୍ କଣ୍ଡିସନରେ ଯଦି ଦରକାର ପଡ଼ବା। ନେକ୍ସଟ ହେଲା ତାଙ୍କର କ୍ୱାଲିଫିକେସନ୍ ଥିବା। ତ ସେ ଜାଗାରେ ଯେତେବେଳେ ଡେମୋଗ୍ରାଫି ଷ୍ଟଡ଼ିକେ ଆପଣ ଦେଖିବେ, ଆରାଉଣ୍ଡ 16-17% ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍। ସେମାନଙ୍କୁ କାଇଁ ରୋଜଗାର ଦେବା? ସେମାନେ ତ କିଏ ବୁଢ଼ା ବୁଢ଼ୀଟେ ଘର ତରେ ସୋଜ ଅଛନ୍, ନିଜର ମାଟିର ଘରେ ଆରାମସେ ଶାନ୍ତିରେ ଅଛନ୍, ନାତି ପୁଅ ବହ ଦେଖିକିରି। ସେମାନଙ୍କୁ ତ କିଛି ରୋଜଗାର ନା ଦିଆ, ତ ତାକର ଲାଗି ସ୍କିମ୍ରେ କିଛି ନାଇଁନ। ଯେନ୍ ମାନେ 18ରୁ 59 ବର୍ଷର ଅଛନ୍, ଯେନ୍ଟା ମ୍ୟାକ୍ସିମମ୍ ପପୁଲେସନ୍ ସେ ଏରିଆର ଆରାଉଣ୍ଡ 60% ଲୋକ ଅଛନ୍, ତାହାକୁ ବି ନିଯୁକ୍ତି ନାହିଁ। ଯେନ୍ ମାନେ ଛୁଆ ଅଛନ୍, ତାକର ଲାଗି କିଛି ସ୍କିମ୍ ନାଇଁନ। ନେକ୍ସଟ ହେଲା ଯେ ଇ ବିକାଶଟା କାର୍ ଲାଗି? କିଛି ଉଦ୍ୟୋଗପତି ଲାଗି, କିଛି ଦଲାଲ, କିଛି ଟ୍ରକ୍ ଚାଲକ, କିଛି ଆମର ଅଞ୍ଚଳର କୁଜି ନେତା, ତାକର ଲାଗି ବିକାଶ ଏକେ? ଲଖନପୁର ଅଞ୍ଚଳରେ ଆପଣମାନେ ଦେଖିବେ କଲେଜ, ସ୍କୁଲ କଲେଜର ଅବସ୍ଥା ନାଇଁନ। ସେ ଏରିଆରେ ପ୍ରାକୃତିକ ସମ୍ପଦ ଭରପୁର ଅଛେ। 30 ବର୍ଷ 40 ବର୍ଷ ମାଇନିଂ ହଉଛେ, କିନ୍ତୁ ନା ତ ଆଜ ତକ ଗୋଟେ ମାଇନିଂ କଲେଜଟେ ହେଇପାରିଲା, ନା ଆମର ଛୁଆ ସେନେ ମାଇନିଂ ପଢ଼ିକିରି ରୋଜଗାରକ୍ଷମ ହେଲେ। ଆମେ ବାହାରିଆ ଲୋକକୁ ଗେଲ୍ ଦଉଥିଲେ ନା ହେବା, ଆମର ନିଜର ଇନିର ସରକାର ଆଉ ନିଜର ଆମର ଇନିର ମ୍ୟାନେଜମେଣ୍ଟର ଭୁଲ ହେ ଯେ ଇନେ ସ୍କିଲ୍ ଡେଭଲପମେଣ୍ଟ ଆଉ ତାର ଉପରେ କିଛି ବି ନାଇଁ କରବାର୍। ଯଦି କିଛି କରତା ତ ଏମ୍ପ୍ଲୟେବଲ୍ ଥିତେ। ତ ଇ ଖଣିରେ ପରିବେଶକେ ପୁରା ବର୍ବାଦ କରବାର ଏଇଟା ଗୋଟେ ପ୍ଲାନ୍ ହେଇଛେ। ତ ମୁଇଁ ସମକରନୁ ସହଯୋଗ ଆଶା କରବି ଯେ 1 ତାରିଖ ଆସିକିରି ଆପଣ ଶାନ୍ତିପୂର୍ଣ୍ଣ ଭାବେ ଇତାର ବିରୋଧ କରୁନ୍। କାହିଁକି ଯେନ୍ ବୁଢ଼ା ବୁଢ଼ୀଟା କିମ୍ବା ଯେନ୍ ଆଦିବାସୀ କିମ୍ବା ଯେନ୍ ଛୁଆମାନେ ସେ ଅଞ୍ଚଳରେ ଅଛନ୍, ତାକର୍ ନିକେ ତ ଖବରଟା ବି ନାଇଁ ଯାଇ। ଯେନ୍ତାକି ଇ ନୋଟିସଟା ଗୋଟେ ପାର୍ଟିକୁଲାର ନ୍ୟୁଜ୍ ପେପରରେ ବାହାରିଥିଲା, କଥାକଥିତ ହିସାବେ ସର୍ବ ଓଡ଼ିଶା ସ୍ତରର ନ୍ୟୁଜ୍ ପେପରରେ, କିନ୍ତୁ କେନ୍ ହିସାବେ ମାନେ ଷ୍ଟଡି କରିଛନ୍ ଯେ ଭାବୁନ୍ ଆଜ୍ଞା ଯେ ଲଖନପୁର ଅଞ୍ଚଳ और ବେଲପାହାଡ଼ ମ୍ୟୁନିସିପାଲିଟି ଏରିଆରେ ସେ ପେପରକେ କିହେ ଜଣେ ବି ନାଇଁ ପଢ଼ନ୍, ତ ଏନ୍ତା ପେପରରେ ନ୍ୟୁଜ୍ ଦେଲେ। 2 ନମ୍ବର ହେଲା ଯେନ୍ 5ଟା ଗ୍ରାମ ପଞ୍ଚାୟତର କିଛି କିଛି ଅଂଶ ବେଲପାହାଡ଼ ମ୍ୟୁନିସିପାଲିଟିର ଯାଉଛେ, ସେ ଗାଁରେ ନ୍ୟୁଜ୍ ପେପର ପଢ଼ବାର୍ ସଂଖ୍ୟା ବି କମ୍ ହେ, ତ ସେ ପଞ୍ଚାୟତ ଅଫିସ, ଲଖନପୁର ତହସିଲ କେନ୍ସି ଜାଗାରେ ନୋଟିସ୍ ବି ନାଇଁ ଦେଇ। ତ ଇମାନେ ଯେତ୍କି ବି ହେଇପାରବା ଫର୍ମାଲିଟି ପୁରା କରିକିରି ହୋ ହଲ୍ଲା କରେଇକିରି ଏଟାକେ ପାସ୍ କରବାର ଚକ୍ରାନ୍ତରେ ଅଛନ୍। ତ ଆସୁନ୍, ଯେନ୍ମାନେ ବି ଆୱେର୍ ଅଛନ୍, ଯେନ୍ ପିଲାମାନେ ବାହାରେ ପଢ଼ୁଛ, କିଛି କରୁଛ, ନିଜର ନିଜର ଗାଁ ସାଙ୍ଗସାଥି ସମକୁ ଇନକେ ପଠଉନ୍ ଆଉ ତାର ବିରୋଧ ହେବାର ଜରୁରୀ ଏ। ଆଉ ଲୋକକୁ ଇଟା ଯଦି ଭଲ୍ ଉଦ୍ଦେଶ୍ୟ ଥିତା, ଗାଁ ଗାଁରେ ଗ୍ରାମ ସଭା ହେଇଥିତା, ଗାଁ ଗାଁର ଲୋକକୁ ଯାଇକିରି ବୁଝା ହେଇଥିତା ଯେ ଇ ଫ୍ୟାକ୍ଟ୍ରିଟା କି ଖଣିଟା ହେଲେ ପରିବେଶରେ କାଣା ଇଫେକ୍ଟ ହେବା, କାଣା କାଣା ତାପରେ ପାଇବେ, କାଁ କାଁଟା ହରାବେ। ଇନା ତ ପାଇବାର କିଛି ନାଇନ, ହରାବାର ବେଶୀ ଅଛେ। ତ ସେ ବିଷୟରେ କେନ୍ସି ଗାଁରେ ଗୋଟେ ବି ଗ୍ରାମ ସଭା କରା ନାହିଁ। ଇଥିରେ ଓଡ଼ିଶା ପ୍ରଦୂଷଣ ବୋର୍ଡ଼ ତଥା ଯେନ୍ ଯାହାକି ଆମର ଲିଜ୍ଟା ଦେବାର୍ ଲାଗି ଅଛନ୍, ଇ ସମଗ୍ରର ଗୋଟେ ଚକ୍ରାନ୍ତ ଚାଲିଛେ କି ସରଲ ଜଙ୍ଗଲ ଆଖେପାଖେ ଥିବା ଆଦିବାସୀ କିମ୍ବା ସେ ଆଖେପାଖେ ଥିବା ନିରୀହ ଲୋକମାନଙ୍କୁ ଚଞ୍ଚକତା କରିକିରି ଇ ସବୁ ଜିନିଷରୁ ତାହାକୁ ତାଙ୍କର ଅଧିକାରରୁ ବାଦ ପକେଇ ଦେବା। କିଛି ଜଣକୁ ସେମାନେ ଚେଷ୍ଟା କରୁଛନ୍ କି ନାଇଁ, କମ୍ପାନୀ ହେଲେ ଆମକୁ ପଇସା ମିଲବା, ଇଟା ମିଲବା, କିନ୍ତୁ ହେଟା ଇ 1 ତାରିଖର ଡିସ୍କସନ୍ର ମ୍ୟାଟର୍ ନୁହେଁ, ଖାଲି ପରିବେଶର ମ୍ୟାଟର୍। ଆଉ ଆପଣମାନେ ଆସୁନ୍ ଆଉ ତାର ବିରୋଧ କର୍ମା।
ଏଇ ଯେନ୍ ବେଦାନ୍ତ କେ କୋଲ୍ ବ୍ଲକ ଆବଣ୍ଟନ କରାହେଇଛେ, ସେ ବିଷୟରେ ଆପଣଙ୍କର ମତାମତ କାଣା ହେ?
ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ କମ୍ପାନୀକେ ଦିଆହେଇଛେ ଆପଣଙ୍କର କୁଡ଼ାଲୋଇ ନର୍ଥ ଏ କୋଲ୍ ମାଇନିଂ କରବାର୍ ଲାଗି ଦିଆହେଇଛେ। ଆପଣ ଦେଖନ୍ତୁ, ଏଇ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଜାମକାନି ମାଇନ୍ସ ଯେନ୍ ଦିଆହେଇଛେ, ସେ ମାଇନ୍ସ ଭୂଷଣକେ ଦିଆହେଇଥିଲା, ଭୂଷଣରୁ କ୍ୟାନସଲ୍ ହେଇକି ସେଟା ପଳେଇ ଆସିଲା ଆପଣଙ୍କର ବେଦାନ୍ତ ପାଖକେ। ତ ବେଦାନ୍ତ ସେ ଜାମକାନିରେ ବି ପବ୍ଲିକ୍ ହିୟରିଂ ନାଇଁ କରି ଆଉ ବିନା ପବ୍ଲିକ୍ ହିୟରିଂରେ ଲୋକମାନଙ୍କୁ ଅତ୍ୟାଚାର କରିକି ବର୍ତ୍ତମାନ ଅତ୍ୟାଚାର ଭାବରେ କୋଲ୍ ମାଇନିଂ ଚାଲିছে ଇନ୍ ଗନ୍ ପଏଣ୍ଟ। ତାର ବାହାରେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଅଗଷ୍ଟ 1 ତାରିଖ ଦିନ ଆଉ ଥରେ ସେ ପବ୍ଲିକ୍ ହିୟରିଂ ଗୋଟେ କରାହେଉଛେ କୁଡ଼ାଲୋଏ ନର୍ଥ ଏ କୋଲ୍ ମାଇନିଂ ନାଁରେ। ଆଉ ଏଇଟା ପ୍ରାୟ 5ଟାରୁ 6ଟା ଗାଁକୁ ନେଇକିରି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ତହସିଲ ପିପଲିମାଲରେ ଗୋଟେ ଜନଶୁଣାଣି କରବା ଲାଗି ଯାଉଛନ୍। ତ ଏଇ ଜନଶୁଣାଣି ତ ନୁହେଁ, ଏଇଟା କମ୍ପାନୀ ଶୁଣାଣି। କୋଲ୍ ଡିପୋଜିଟ୍ ଇଣ୍ଡିଆ ଭିତରେ ଯେନ୍ ଯେନ୍ ଜାଗାରେ ଅଛେ, ସେନେ କୋଲ୍ ବିୟରିଂ ଆକ୍ଟ 1957 ଧାରା ସେ ଜାଗାରେ ଲାଗୁ ଅଛେ। ଏଇ କୋଲ୍ ବିୟରିଂ ଆକ୍ଟଟା ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କର ହକ୍ ଆଉ ଅଧିକାରଟାକୁ ସୁରକ୍ଷିତ କରବାର୍ ଲାଗି ଏଇଟା ଗୋଟେ ଜାତୀୟ ନୀତି। ଆଉ କୋଲ୍ ବିୟରିଂ ଆକ୍ଟଟା ଯେନେ କୋଲ୍ ଡିପୋଜିଟ୍ ରହିଛି, ସେନେ ନିଶ୍ଚିତ ରୂପରେ ରହିବା ଦରକାର, ଯେହେତୁ ତାର ଲାଗି ସରକାର ଉତ୍ତରଦାୟିତ୍ୱ ନେବେ ଲୋକଙ୍କର ଅଧିକାରଟାକେ। କିନ୍ତୁ ବର୍ତ୍ତମାନ ଇନେ ସରକାରର ଗୋଟେ ଏଜେଣ୍ଟ ଇଡ଼କୋ ଜମି ଅଧିଗ୍ରହଣ କରବା। ଇଡ଼କୋର କୌଣସି ପ୍ରକାରର କୋଲ୍ ଡିପୋଜିଟ୍ ଥିବା ଜାଗାରେ ଜମି ଅଧିଗ୍ରହଣ କରବାର କ୍ଷମତା ନାଇଁନ। ଏଇଟା ଗୋଟେ ଏଜେନ୍ସି ହେ, ଜଷ୍ଟ ଗୋଟେ କମ୍ପାନୀମାନଙ୍କ ଲାଗି ଏଜେନ୍ସି ହେ, ନର୍ମାଲ କମ୍ପାନୀମାନଙ୍କ ଲାଗି, ମାଇନିଂ ଲାଗି ନୁହେଁ ଏଇଟା। ତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଏଜେନ୍ସିକି ଗୋଟେ ରାଷ୍ଟ୍ରୀୟ ନୀତିର ବାହାରେ ଲୋକମାନଙ୍କର ଜମି ଅଧିଗ୍ରହଣ କରବାର୍ ଲାଗି ଦିଆଯାଇଛି, ସେଟା ହେଉଛି ଇଡ଼କୋ। କିନ୍ତୁ ନିର୍ଦ୍ଦିଷ୍ଟ ରୂପରେ ଆମର ଭାରତବର୍ଷର କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ କୋଲ୍ ବିୟରିଂ ଆକ୍ଟକୁ ଛାଡ଼ିକିରି କୌଣସି ସରକାରୀ ଏଜେନ୍ସିକୁ ଦିଆ ନାଇଁ ହେଇ ଜମି ଅଧିଗ୍ରହଣ ଲାଗି। ତ ଏଥିରେ ପାଖାପାଖି ପ୍ରାୟ 600ରୁ 700 ଏକର ଜମି ଲୋକମାନେ ଡାଇରେକ୍ଟ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ଉପକୃତ ହେବେ ଆଉ ତାଙ୍କର ଅଧିକାରରୁ ବଞ୍ଚିତ ହେବେ। ଆଉ କୋଲ୍ ବିୟରିଂ ଆକ୍ଟ ଯଦି ଲାଗୁ ନାଇଁ ହେଲା, ତାହେଲେ ଏ ବେଦାନ୍ତ କମ୍ପାନୀ ରାଜ୍ୟ ସରକାରଙ୍କର ଇଡ଼କୋ ସାଙ୍ଗରେ ମିଶିକି ଖାଲି ଭାଗ ଚାଷ କରବାର ଛଡ଼ା ଅଲଗା କିଛି ନୁହେଁ। ଆମେ ସମ୍ପୂର୍ଣ୍ଣ ଭାବରେ ଏଟାକେ ବିରୋଧ କରୁଛୁ। ଆଉ ତାର ପ୍ରୋଜେକ୍ଟ କଷ୍ଟ ସେ ଲେଖୁଛେ 20,000 କୋଟି, ଆଉ 23 ବର୍ଷର ଲାଗି ଇଏ ମାଇନିଂ କରବା। ଆଉ ସେ ଏରିଆରେ 45ଟା ସିମ୍ ରହିଛେ, କୋଲ୍ ସିମ୍ ରହିଛେ। 45ଟା କୋଲ୍ ସିମ୍ ଭିତରୁ ଇଏ 18ଟା ମାଇନିଂ କରବା ଓପନ୍ କାଷ୍ଟ ହିସାବରେ, ଆଉ ରେଷ୍ଟ ଯେନ୍ଟା ରହିଲା ସେଟାକେ ସେ ଅଣ୍ଡରଗ୍ରାଉଣ୍ଡ ମାଇନିଂ ହିସାବରେ କରବା। ସେଟା ହିଡେନ୍ ଏଜେଣ୍ଡାରେ ରଖିଛେ ସେ। ଆଉ ଇଏ 23 ବର୍ଷ ଭିତରେ ସେ କହୁଛେ ଯେ ମୁଇଁ ମାଇନର ମିନେରାଲ ୟୁଜ୍ର ଲାଗି DMF fund generate କରିବି, ରୟାଲ୍ଟି ଦେବି। ଝାରସୁଗୁଡ଼ା ଜିଲ୍ଲାରେ 2007 ମସିହାରୁ ବେଦାନ୍ତ କମ୍ପାନୀ, ବେଦାନ୍ତ ଆଲୁମିନିୟମ ଲିମିଟେଡ୍ ଆଜି ପର୍ଯ୍ୟନ୍ତ 7 ପଇସା DMF ବାବଦରେ ନାଇଁ ଦେଇ, ଆଉ ରୟାଲ୍ଟି ବାବଦରେ ଝାରସୁଗୁଡ଼ା ଜିଲ୍ଲାପାଳ ମାନେ କୁକୁର ଭଳିଆ ତାକୁ ଚିଠି ଲେଖୁଛନ୍। ତାଙ୍କର ଚିଠିକେ ବେଦାନ୍ତ ଡଷ୍ଟବିନ୍ ପେପର ଭଳିଆ ପକେଇ ଦଉଛେ। ଆଉ ଝାରସୁଗୁଡ଼ାରେ ପ୍ରାୟ ଜିଲ୍ଲାପାଳ ମାନେ ତାର ବେଦାନ୍ତର ଭୟରେ ମାନେ ଚିଠି ଲେଖିବା ଲାଗି ବି ଡରୁଛନ୍। ତ ସେଥିଲାଗି ଆମେ ପୁରା କଡ଼ା ବିରୋଧ କରୁଛୁ ଯେ ବେଦାନ୍ତର ଏ କୋଲ୍ ମାଇନିଂକେ ଇମିଡ଼ିଏଟ୍ କ୍ୟାନସଲ୍ କରାଯାଉ। ଆମକେ ଦରକାର ନାହିଁ ନା ବେଦାନ୍ତର କୋଲ୍ ମାଇନିଂ। ଏ ଆଲୁମିନିୟମ ପ୍ଲାଣ୍ଟ କରିକିରି ଝାରସୁଗୁଡ଼ାରେ ତ ବିଷ ସମୁଦ୍ରରେ ଭସେଇ ଦିଆହେଇଛେ। ଏ ଆଉ ଗୋଟେ ପ୍ରଦୂଷଣ କରିକିରି ଗୋଟେ 500 ଏକର ଜଙ୍ଗଲକେ, ପ୍ରାକୃତିକ ଜଙ୍ଗଲକେ ଧ୍ୱଂସ କରାଯିବା, ଆମେ ତାକେ କଡ଼ା ବିରୋଧ କରୁଛୁ।
ଆଉ ଫରେଷ୍ଟ କନଜରଭେସନ୍ ଆକ୍ଟକେ କମ୍ପ୍ଲିଟଲି ଭାୟୋଲେସନ୍ କରୁଛେ ଝାରସୁଗୁଡ଼ାରେ ବେଦାନ୍ତ। ଆଉ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 1 ଇଞ୍ଚ ଜାଗା ଝାରସୁଗୁଡ଼ା ଜିଲ୍ଲାରେ ଫରେଷ୍ଟ ଡାଇଭର୍ସନ୍ ନାଇଁ ହେଇ। ଏଇଟା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ଜାଣିବାର ଦରକାର ଯେ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଏଥିର୍ ଲାଗି ତାର ଇସିକେ ଚ୍ୟାଲେଞ୍ଜ କରିକିରି ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ ଚାଲୁଛେ। ଆଉ 14/8/2023 ଦିନ ତାର ପୁଣି ହିୟରିଂ ରହିଛେ ବେଦାନ୍ତ କମ୍ପାନୀର। ଏଇଟା ଗୋଟେ କଳା ତାଲିକାଭୁକ୍ତ କମ୍ପାନୀ ଏ। ଏଇଟାକେ ସମସ୍ତେ ବହିଷ୍କାର କରନ୍ତୁ ଏଇ କମ୍ପାନୀର କୋଲ୍ ମାଇନିଂକେ, ନଚେତ୍ ଗୋଟେ ମରୁଭୂମି ସୃଷ୍ଟି ହେଇଯିବା। ଆଉ ଏଥିଲାଗି ଆମର କଡ଼ା ବିରୋଧ ରହିଛେ। ଆଉ ଖଣ୍ଡ ଯୁଦ୍ଧ ହେବା ଅଗଷ୍ଟ 1 ତାରିଖ ଦିନ, ଆମେ କୌଣସି ପରିସ୍ଥିତିରେ ଏ ବେଦାନ୍ତର ପବ୍ଲିକ ହିୟରିଂ କରିକେ ଯେ ନାଇଁ ଦଉଁ। ଏଇଟା ଆମର ସ୍ପଷ୍ଟ ଭାବରେ ମେସେଜ ଏଇଟା।
ବିଜୟ ଦାସ, ସାମାଜିକ କର୍ମୀ।
ଆଉ 1 ତାରିଖ ଗୋଟେ ଜନଶୁଣାଣି ଅଛେ କୁଡ଼ାଲୋଇ ନର୍ଥ କୋଲ୍ ବ୍ଲକ ଏ ଝାରସୁଗୁଡ଼ାରେ ଫେର ଗୋଟେ କୋଇଲା ଖଦାନର ଏଇଟା ପ୍ରୟାସ ଷ୍ଟାର୍ଟ ହେଇଛେ। ତ ଆପଣ ଆଜ୍ଞା ଏଇ ବିଷୟରେ ଆପଣଙ୍କର ମତାମତଟା ରଖୁନ୍।
ପ୍ରଶାସନ ଏବଂ କର୍ପୋରେଟ୍ ଜଗତ ତରଫରୁ ନିଶ୍ଚିତ ଭାବରେ ଆଉ ଗୋଟେ ଉଦ୍ୟମ କାଣା ବାରମ୍ବାର ଆହୁରି ଉଦ୍ୟମ ହେବ ଇ ଅଞ୍ଚଳର ଖଣିଜ ସଂସାଧନକେ ଲୁଟ୍ କରବାର୍ ଲାଗି। କିନ୍ତୁ ଆମର ଝାରସୁଗୁଡ଼ାବାସୀଙ୍କୁ ନିବେଦନ ଯେ ଝାରସୁଗୁଡ଼ା ଗୋଟେ ଛୋଟିଆ ଜିଲ୍ଲା ଏବଂ ଜିଲ୍ଲାରେ ଅନେକ ଖଣି ଖାଦାନ ଆଉ ଅନେକ ଶିଳ୍ପାୟନ ହେଇଗଲାନ, ଜଙ୍ଗଲ କାଠ ହେଇଗଲାନ, ପରିବେଶ ପ୍ରଦୂଷିତ ହେଇଗଲାନ, ବେକାରୀମାନଙ୍କର ସଂଖ୍ୟା ବଢ଼ିଗଲାନ। ତେଣୁକରି ଆଉ ଇନେ ନୂଆ ଖଣି ଖାଦାନ, ନୂଆ କଳକାରଖାନା ସ୍ଥାପନ କରାନିଯାଉ। ଯେତ୍କି କଳକାରଖାନା ଏବଂ ଖଣି ଅଛେ ସେନେ ସ୍ଥାନୀୟ ଲୋକମାନଙ୍କୁ କେନ୍ତା ନିଯୁକ୍ତି, ଯୁବକ ଯୁବତୀମାନଙ୍କୁ କେନ୍ତା ନିଯୁକ୍ତି ଦିଆଯିବ ସେଟା ଏନସିଓର କରାଯାଉ। ସେନେ ସେମାନେ ଯେନ୍ ପ୍ରଦୂଷଣ ସୃଷ୍ଟି କରୁଛନ୍ ସେ ପ୍ରଦୂଷଣକେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରୁନ୍ ସେମାନେ, ପ୍ରଶାସନ ତାର ଉପରେ ଦୃଷ୍ଟି ଦେଉ। ସେମାନେ ଜଙ୍ଗଲ ସୃଷ୍ଟି କରାଯାଉ, ନୂଆ ଜଙ୍ଗଲ ସୃଷ୍ଟି କରାଯାଉ ଏବଂ ପୁରୁଣା ଜଙ୍ଗଲ ଯେନ୍ ଏକ୍ଜିଷ୍ଟିଂ ଜଙ୍ଗଲ ଅଛେ ତାକେ ସଂରକ୍ଷିତ କରାଯାଉ। ଏବଂ ଏ ଖଣି ଖାଦାନ ଏବଂ କଳକାରଖାନା ମାନେ ଯେନ୍ CSR ତାଙ୍କର ଯେନ୍ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେନ୍ ପଇସା ପ୍ରଶାସନକେ ଦଉଛନ୍, ସେ ପଇସାଟା ଝାରସୁଗୁଡ଼ା ଜିଲ୍ଲାର ଗରିବ ଜନସାଧାରଣ, ଚାଷୀ, ଶ୍ରମିକ, କୃଷକମାନଙ୍କର ଲାଗି ସହି ଅର୍ଥରେ ଖର୍ଚ୍ଚ କରାଯାଉ।